ହ୍ୟାଲୋ ଗାଇଜ, ମୁଁ ଦେଖେଇବି ଆଜି ଆପଣଙ୍କୁ। ଜୟ ଜଗନ୍ନାଥ। ମୁଁ ଦେଖେଇବି ଆପଣଙ୍କୁ
कैसे पुट्टी होता है।
ସିଲିଂ ଆଉ ୱାଲ୍ରେ କେମିତି ପୁଟି ଲଗାଯାଏ ଆଉ ବିଟ କେମିତି ବସାଯାଏ, ମୁଁ ଆପଣଙ୍କୁ ଆଜି ଦେଖେଇବି, ଦେଖିବେ। ଦେଖନ୍ତୁ କେମିତି ପୁଟି ଲଗାଯାଉଛି।
पुट्टी
ଭାଇ ଜଣକ ସିଲିଂରେ ପୁଟି ଲଗାଉଛନ୍ତି।
मशीन में गोला जाता है।
ଆଉ ପୁଟିର ପ୍ରୋସେସିଂ ହେଲା, ଆପଣ ପ୍ରଥମେ ବାଲ୍ଟିରେ ପାଣି ନେବେ।
उसको बाद में लगाते।
ପାଣି ନେଲା ପରେ ତା ଦେହରେ ପୁଟି ପକାଇବେ।
हैं। कितना
ଯେତିକି ପାଣିକି ଆଉ ଯେତିକି ପୁଟି ଆବଶ୍ୟକ ହେବ, ସେଇ ହିସାବରେ ପାଣି ଦେବେ। ହାତରେ କିମ୍ବା ଗ୍ରାଇଣ୍ଡର ମେସିନ୍ ବି ଆସିଗଲାଣି, ମେସିନ୍ରେ ଗୋଳେଇବେ। ଗୋଳେଇଲା ପରେ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ କାନ୍ଥରେ ଲଗାଇବେ। ଏଇ ବର୍ତ୍ତମାନ ପୁଟି ମେସିନ୍ରେ ଗୋଳା ଯାଇଛି। ପରବର୍ତ୍ତୀ ଷ୍ଟେପ୍ରେ ମେସିନ୍ରେ କେମିତି ଗୋଳାଯାଏ ପୁଟି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ପୁଟି ଗୋଳା ମେସିନ୍ ଦେଖିଥିବେ, ମୁଁ ଗୋଟେ ହାତ ତିଆରି ମେସିନ୍ ପୁଟିରେ ଗୋଳେଇବା ପାଇଁ ବନେଇଛି। ଆପଣ ଦେଖିବେ, ଦେଖିଲା ପରେ ଆପଣ କମେଣ୍ଟ କରି କହିବେ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି।
देखिए कैसे
ମୋ ଭିଡ଼ିଓ କରିବାକୁ ପ୍ରେରଣା ମିଳିବ ଆଉ ଆପଣ ବି ନୂଆ ନୂଆ ଭିଡ଼ିଓ ଦେଖିବେ।
नंबर पर।
ଦେଖନ୍ତୁ, ଭାଇ ଜଣେ କେମିତି ପୁଟି ଲଗାଉଛନ୍ତି।
कलर आइटम का हर डिजाइन।
ପୁଟି ସିଙ୍ଗଲ କୋଟ୍ ମରାଯିବ, ତାପରେ ଡବଲ କୋଟ୍ ମରାଯିବ, ଘଷାଯିବ। ଘଷା ସାରିଲା ପରେ ମେସିନ୍ରେ ଘଷନ୍ତୁ କିମ୍ବା ପେପରରେ ଘଷନ୍ତୁ, ତାପରେ ଆପଣ ପ୍ରାଇମର କଲର୍ କରିବେ। ଦେଖନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ବିଟ କେମିତି ବସୁଛି, ସିଲିଂରେ ବିଟ ବସୁଛି। ବିଟ ବସିବାର ପ୍ରୋସେସ୍, ଆମେ ବିଟ ବି ବସାଉଛୁ। ଆପଣଙ୍କର ଯଦି ବିଟ ବସିବା ପାଇଁ ବି କାହାର ବି ଆବଶ୍ୟକ ପଡ଼େ କହିଲେ, ଆମେ ବିଟ ବସିବା ପାଇଁ ଆପଣଙ୍କୁ।